ସେତେବେଳେ ଭିଡ଼ିଓ ଷ୍ଟାର୍ଟ।
ଆଉ କ'ଣ ତମ ଇଣ୍ଡୋନେସିଆରେ ଆଇକିରି?
ଭାଇ, ରଖିଦିଅ, ରଖିଦିଅ, ରଖିଦିଅ।
ଦେଖନ୍ତୁ କେତେ ରିସ୍କ ପ୍ଲେସ୍। ଯଦି ଉପରକୁ ଆସୁଛନ୍ତି, ଦେଖିକିରି ଆସିବେ। ଆଉ ତ ଏଇଟା ରହିଲା ସୁବାଇ ଜୈନ ଟେମ୍ପଲ୍, ବହୁତ ପୁରୁଣା ମନ୍ଦିର, ବତିଶ ସିଂହାସନ ନନ୍ଦପୁର। ଏଇଟା ହେଉଛି ବାଟମଙ୍ଗଳା ମନ୍ଦିର। Hi friends, welcome back to Mister Simanchal Vlogs. ମୁଁ ସୀମାଞ୍ଚଳ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ଆଜି ଯାଉଛୁ ରାଣୀ ଡୁଡୁମା ଜଳପ୍ରପାତ। ତ ସେଇଟା ଜଳପ୍ରପାତ ସହିତ ଆପଣଙ୍କୁ ଗୋଟେ ପିକନିକ୍ ସ୍ପଟ୍ ଅଛି, କୋରାପୁଟର ବହୁତ ବଡ଼ ପିକନିକ୍ ସ୍ପଟ୍। ଆମେ ସେଠିକି ଯିବା ଏବେ, ସେଠିକି ଯାଇକି ଦେଖିବା ବହୁତ ନେଚର୍। ଯିବା ମାନେ କ'ଣ, ଆମେ ତ ଆସି ପହଞ୍ଚି ଯାଇଛୁ। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବାକୁ ହେଲେ ଆପଣଙ୍କୁ ଷ୍ଟାର୍ଟିଂରୁ ଯିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ନେଇଯାଉଛି ଆପଣଙ୍କର ଷ୍ଟାର୍ଟିଂରୁ। ତ ଷ୍ଟାର୍ଟ କରିବା ଆମେ ସିମିଳିଗୁଡ଼ା ଛକରୁ, ଠିକ୍ ଅଛି? ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ସିମିଳିଗୁଡ଼ା ବସ୍ ଷ୍ଟାଣ୍ଡରେ। ଏଇଟା ହେଉଛି ସିମିଳିଗୁଡ଼ା ବସ୍ ଷ୍ଟାଣ୍ଡ ଟ୍ରାଫିକ୍ ଛକ। ଆଉ ଏପଟ ରହିଲା ରାୟଗଡ଼ା ଆନ୍ଧ୍ରା ଯିବା ରାସ୍ତା, ଆଉ ଏପଟ ରହିଲା କୋରାପୁଟ ରାସ୍ତା। ଏଇଠୁ କୋରାପୁଟ ରହିବ 20 କିଲୋମିଟର। ତ ଏଇ ଛକକୁ ଆପଣ ଯେମିତି ହେଲେ ଆସିବାକୁ ପଡ଼ିବ। ଆଉ ଆଜି ଆମେ ଯାଉଛନ୍ତି ତ ରାଣୀ ଡୁଡୁମା ୱାଟରଫଲ୍। ତ ରାଣୀ ଡୁଡୁମା ୱାଟରଫଲ୍ ଯିବାକୁ ଗଲେ ଆପଣଙ୍କୁ ଏଇ ରାସ୍ତାରେ ଯିବାକୁ ପଡ଼ିବ। ଏଇଟା ହେଉଛି ନନ୍ଦପୁର ରାସ୍ତା, ଠିକ୍ ଅଛି? ଆଉ ଯଦି ଏଇ ରାସ୍ତାରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ଏଠି ଦେଖନ୍ତୁ ପୋଷ୍ଟ ଅଛି, ଡୁଡୁମା ଜଳପ୍ରପାତ ବି ଅଛି, ବାଲଦା କେଭ୍ ବି ଆପଣ ବୁଲିପାରିବେ, ନନ୍ଦପୁର ବି ଯାଇପାରିବେ। ରାଣୀ ଡୁଡୁମା ଏଇଠୁ ରହିଲା ରାଣୀ ଡୁଡୁମା 25 କିଲୋମିଟର। ତ ଆମେ ବି ଯିବା ଏଇ ରାସ୍ତାରେ। ଏ ରାସ୍ତା ରହିଲା ରାଣୀ ଡୁଡୁମା, ଏଇଠୁ ରହିବ 25 କିଲୋମିଟର ଷ୍ଟ୍ରେଟ୍ ରୋଡ଼। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କ'ଣ କ'ଣ ଆଗକୁ ଅଛି। ତ ଆମେ ବାହାରି ଯାଇଛୁ ସିମିଳିଗୁଡ଼ା ମାର୍କେଟରୁ। ଏଇଟା ରହିଲା ସିମିଳିଗୁଡ଼ା ବସ୍ ଷ୍ଟାଣ୍ଡ, ଏଇଟା ହେଉଛି ନନ୍ଦପୁର ରୋଡ଼। ତ ଆପଣଙ୍କୁ ଷ୍ଟ୍ରେଟ୍ ଯିବେ, କୁଆଡ଼େ କିଛି ବୁଲିବା ଦରକାର ନାହିଁ, ଷ୍ଟ୍ରେଟ୍ ନନ୍ଦପୁର ପହଞ୍ଚିବେ। ଏଇଠୁ ନନ୍ଦପୁର ହେଉଛି 25 କିଲୋମିଟର। ତ ଆପଣଙ୍କୁ ନନ୍ଦପୁର ଗଲା ପରେ ମୁଁ ଗାଇଡ଼ କରିବି ଆପଣଙ୍କୁ। ତ ସିମିଳିଗୁଡ଼ା ଛକରୁ 1 କିଲୋମିଟର ଆମେ ଆଗକୁ ପଳେଇ ଆସିଛୁ। ସେଇଠି ଟିକେ ଅଧିକା ଟ୍ରାଫିକ୍ ଥିଲା, ସେଥିପାଇଁ ଆଗକୁ ଆସି ବ୍ଲଗ୍ ଗୋଟେ ବନାଉଛୁ। ତ ମୋ ସାଙ୍ଗରେ ଅଛି ଆଜି ରାଜା। ରାଜାକୁ ତ ଆଗରୁ ବ୍ଲଗ୍ରେ ଦେଖିଛ। ଆଉ ମିଥୁନ ନୂଆ ଆସିଛି। ଆଉ ଆମ ସାଙ୍ଗରେ ରହିଲା ବବଲୁ। ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଅଛି, ସେ ଆପଣଙ୍କୁ କହିବେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ।
ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଗୋପୀନାଥ ୟୁନିକ୍ ବ୍ଲଗ୍। ଆପଣମାନେ ଯାଇକି ସବସ୍କ୍ରାଇବ୍ କରିପାରିବେ। ଆଉ ଆପଣମାନେ ଏମିତି କିଛି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ତ ଆପଣଙ୍କ ଖୁସି, ଆପଣ ଯାଇକି ସବସ୍କ୍ରାଇବ୍ କରନ୍ତୁ। और ଭାଇ ଯାହା କହିବେ।
ତ ଆଜିର ଭିଡ଼ିଓ ଦୁଇଟା ଚ୍ୟାନେଲ୍ରେ ପଡ଼ିବ। ଆଉ ମୋର ତ ଓଡ଼ିଆରେ ଚ୍ୟାନେଲ୍, ଆଉ ବବୁଲର ଚ୍ୟାନେଲ୍ ହେଉଛି ହିନ୍ଦୀରେ। ତ ଚ୍ୟାନେଲ୍ର ଲିଙ୍କ୍ ବି ଦେଇଦେବି ଡିସ୍କ୍ରିପ୍ସନ୍ରେ, ଯାଇକି ଦେଖିପାରିବ। ଆଉ ପୁରା ମସ୍ତି ହେବାର ଅଛି ଆଜି ଚ୍ୟାନେଲ୍ରେ। ଆଉ ଦୁଇଟା ୟୁଟ୍ୟୁବର ଆଜି କୋଲାବରେଟ୍ ହେଉଛି। ତ ରାସ୍ତାରେ ଆସିଲା ବେଳେ ଗୋଟେ ପଡ଼ୁଛି ସୁବାଇ। ଏଇଟା ସୁବାଇ ଗାଁରୁ 1 କିଲୋମିଟର ଆଗକୁ ରହୁଛି ସୁବାଇ ଜୈନ ଟେମ୍ପଲ୍। ଆଉ ଆମର ଡେଷ୍ଟିନେସନ୍ ରାଣୀ ଡୁଡୁମା ରହିଲା ଏଠୁ 12 କିଲୋମିଟର। ଆଉ ସୁବାଇ ଜୈନ ଟେମ୍ପଲ୍ଟା ରାସ୍ତାରେ ରହୁଛି, ଭିତରେ ରହିଲା ବହୁତ ପୁରୁଣା ଟେମ୍ପଲ୍ଟା। ତ ଭିତରୁ ଯିବା, ଜୈନ ଟେମ୍ପଲ୍ଟା ଟିକେ ଦେଖିଦେବା। ତ ଏଇଟା ରହିଲା ସୁବାଇ ଜୈନ ଟେମ୍ପଲ୍, ବହୁତ ପୁରୁଣା ମନ୍ଦିର, କିନ୍ତୁ ଭିଜିଟର ମାନଙ୍କର ଟିକେ ଏଠିକି ଆସିବା କମ୍ ରହୁଛି। ଆଉ ମନ୍ଦିର ତ ଦେଖିପାରୁଥିବେ। ଯଦି ନନ୍ଦପୁରରୁ ଆସୁଛନ୍ତି, ରାଣୀ ଡୁଡୁମା, ଡୁଡୁମା ଯଦି ଆସୁଛନ୍ତି, ତାହେଲେ ମନେ ରଖନ୍ତୁ, ଆସିଲା ବେଳେ ରାସ୍ତାରେ ଏଇଟା ରହୁଛି। ଟୁରିଷ୍ଟ ମାନେ ହିଁ ଆସୁଛନ୍ତି, ନିୟର ବାଇ ଲୋକମାନେ ତ ଥରେ ଥରେ ଆସିକିରି ଆଉ ଆସୁନାହାନ୍ତି। ଏଇଟା ହେଲା ମେନ୍ ମନ୍ଦିର, ଏଠି ପୂଜା ପାଉଛନ୍ତି। ଏଠି ମହାଦେବଙ୍କର ଗୋଟେ ଶିବଲିଙ୍ଗ ଅଛି। ଏଠି ରହିଲେ ନନ୍ଦୀ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଏଇଟା ହେଲା ପୁରୁଣା ଆର୍କିଟେକ୍ଚର ସବୁ ଦେଖନ୍ତୁ। ଏଇଟା ହେଲା ପୁରୁଣା ପଥରକୁ, ଏଇଟା ସବୁ ପଥରରେ ବନା ହେଇଛି। ପଥର ଖୋଳିକିରି
ପଥର।
ସବୁ ପଥରକୁ, ଏଇଟା ସବୁ ଗୋଟା ପଥର ଗୁଡ଼ା ସବୁ ଆର୍କିଟେକ୍ଚର ମାନେ ବନେଇଛନ୍ତି।
यहाँ पर जितने भी सारा मंदिर है, सब पत्थर का और सब।
ଆର୍କିଟେକ୍ଚର ଆଗର ସବୁ ଆର୍କିଟେକ୍ଚର ବହୁତ ବଢ଼ିଆ ଆର୍କିଟେକ୍ଚର ଦେଖନ୍ତୁ। ମନ୍ଦିର ଭିତରେ ବି ସବୁ ଆର୍କିଟେକ୍ଚର ଗୁଡ଼ା ସବୁ ଅଛି, ପୂଜା ପାଉଛନ୍ତି। ଯଦି ଇତିହାସକୁ ଯଦି ଭଲ ପାଉଥିବେ, ପୁରୁଣା ଶିଳାଲେଖାକୁ ଯଦି ପସନ୍ଦ କରୁଥିବେ, ତାହେଲେ ସୁବାଇ ଜୈନ ଟେମ୍ପଲକୁ ଥରେ ଆସନ୍ତୁ, ଦେଖିବେ ବହୁତ ବଢ଼ିଆ ଜାଗା। ଏଇଠି ବେଶୀ କିଛି ନାହିଁ, ଏମିତି ଶିଳାଲେଖା କିଛି ଅଛି। ତ ଯିବା, ଆମ ଜର୍ଣ୍ଣି ପୁଣି କଣ୍ଟିନ୍ୟୁ କରିବା। ଏଠୁ ପୁଣି ଆମକୁ 12 କିଲୋମିଟର ଯିବାର ଅଛି। ତ ରାସ୍ତାର ନଜାରା ଦେଖିପାରୁଥିବେ, ମସ୍ତ ହେଇଛି ପୁରା। ଖରା ଦିନକୁ ରାସ୍ତା ସାରା ଛାଇ। ଆଉ ଆସିଲା ପରେ ଆଉ ଗୋଟେ ବି ଏମିତି ଆମକୁ ମନ୍ଦିର ମିଳିଯିବ। ଠିକ୍ ଅଛି। ଏଇଟା ହେଉଛି ମା ବାଟମଙ୍ଗଳା ମନ୍ଦିର। ଆସିଲା ବେଳେ ରାସ୍ତାରେ ରହିବେ, ବାଟମଙ୍ଗଳା ମନ୍ଦିର ଟିକେ ପୂଜା କରିକି ଯିବେ। ତ ମନ୍ଦିର ବନ୍ଦ ଅଛି। ଏଇଟା ହେଉଛି ବାଟମଙ୍ଗଳା ମନ୍ଦିର। ମନ୍ଦିର ବନ୍ଦ ଅଛି। ନନ୍ଦପୁର ରାସ୍ତାରେ ଗଲାବେଳେ ଏମିତି ମସ୍ତ ମସ୍ତ ନଜାରା ଆପଣଙ୍କୁ ମିଳିବ। ପୁରା ରାସ୍ତା ପୁରା ଜବରଦସ୍ତ ହେଇଛି, ଦି ସାଇଡ଼୍ରେ ଗଛ। ଏଇଟା ହେଲା ନନ୍ଦପୁର ମାର୍କେଟ। ଆମେ ପହଞ୍ଚି ଯାଇଛୁ ନନ୍ଦପୁର ମାର୍କେଟରେ, ଦେଖନ୍ତୁ। ତ ଆମେ ଆସି ପହଞ୍ଚିଗଲୁ ନନ୍ଦପୁର ମାର୍କେଟରେ। ଆଉ ଯଦି ଷ୍ଟ୍ରେଟ୍ ଯାଉଛନ୍ତି, ତାହେଲେ ଆପଣଙ୍କର ଡୁଡୁମା ୱାଟରଫଲ୍, ମାଛକୁଣ୍ଡ ଆଉ ବାଲଦା କେଭ୍ ଅଛି। ତ ଆମେ ଆଉ ଷ୍ଟ୍ରେଟ୍ ଯିବାନି, ଆମେ ଯିବା ଏବେ ଲେଫ୍ଟ ସାଇଡ଼୍ରେ। ଏପଟେ ରହିଲା ରାଣୀ ଡୁଡୁମା ୱାଟରଫଲ୍, ଏଇଠୁ ଆଉ 3 କିଲୋମିଟର। ତ ଏ ଛକଟା ମନେ ରଖନ୍ତୁ, ଯଦି ଆସୁଛନ୍ତି ଏଇଠୁ ଆପଣ ଲେଫ୍ଟ ଟର୍ନ ନେବେ। ଆଉ ଯଦି ଆସୁଛନ୍ତି ତାହେଲେ ପାଣି ବୋଟଲ, ଖାଇବା ସାମାନ ଯଦି ନେବାର ଅଛି, ତାହେଲେ ଆପଣ ନନ୍ଦପୁର ମାର୍କେଟରୁ ନେଇଯିବେ, କାହିଁକିନା ଆଗରେ ସେ ପାଖରେ ଗୋଟେ ହିଁ ଛୋଟ ଦୋକାନ ଗୋଟେ ଅଛି, ସେଠି ବେଶୀ କିଛି ମିଳିବନି। ଏଇଠୁ ଟିକେ ରାସ୍ତା ଖରାପ ରହିବ, ଆପଣଙ୍କୁ ଦେଖିକି ଚଲେଇବେ, ନେରୋ ରୋଡ଼ ରହିବ। ଷ୍ଟ୍ରେଟ୍ ରୋଡ଼ ଟିକେ ବୁଲିବେ, କିନ୍ତୁ ଗୋଟିଏ ସିଙ୍ଗଲ ରୋଡ଼। ନନ୍ଦପୁରରୁ ଟିକେ ମାର୍କେଟରୁ ଟିକେ ଆସିଲା ପରେ, ଗୋଟେ 100 ମିଟର ଆସିଲା ପରେ ଏଇଟା ଆପଣଙ୍କୁ ପଡ଼ିବ ବତିଶ ସିଂହାସନ ନନ୍ଦପୁର ମନ୍ଦିରଟା ଗୋଟେ। ଆଉ ନା ବତିଶ ସିଂହାସନ କାହିଁକି, ମାନେ ଆପଣ ଦେଖିପାରୁଥିବେ ଆଗରେ ସିଡ଼ି ଅଛି, 32ଟା ସିଡ଼ି ଅଛି, ତେଣୁ ଆନା ବତିଶ ସିଂହାସନୀ ମନ୍ଦିର। ଆଉ ମନ୍ଦିର ବନ୍ଦ ଅଛି ଏବେ। ତ ଫ୍ରି ଟାଇମ୍ରେ ଆସିକିରି ଆପଣ ବୁଲିକି ଯାଇପାରିବେ। ଏଠି 32ଟା ସିଡ଼ି ଅଛି, ତେଣୁ ଆନା ବତିଶ ସିଂହାସନୀ। ବହୁତ ବଢ଼ିଆ ପ୍ଲେସ୍। ଏ ମନ୍ଦିର ବନ୍ଦ ଅଛି, ତେଣୁ ଦେଖନ୍ତୁ ପଥରର ଗୋଟେ ହାତୀ ବନା ହେଇଛି ଆଉ ବହୁତ ପିସଫୁଲ୍ ଏରିଆ। ତ ଯିବା ଏବେ ରାଣୀ ଡୁଡୁମା, ଆସିଲା ବେଳେ ମନ୍ଦିର ବୁଲିକି ଯିବା, ଏବେ ତ ବନ୍ଦ ଅଛି। ତ ଗୋଟେ 200 ମିଟର ଆସିଲା ପରେ ଦେଖନ୍ତୁ, ଏଠି ଦୁଇଟା ରାସ୍ତା ହେଉଛି, ଗୋଟେ ଲେଫ୍ଟ ଗୋଟେ ରହୁଛି, ରାଇଟ୍ ଗୋଟେ ରାସ୍ତା ରହୁଛି। ଆପଣ ରାଇଟ୍ ସାଇଡ଼୍ ଟର୍ଣ୍ଣିଂ ଧରିବ, କିଛି କନଫ୍ୟୁଜ୍ ହେବାର ନାହିଁ, ସବୁ ଜାଗାରେ ବୋର୍ଡ଼ ମରା ହେଇଛି।
ଦେଖନ୍ତୁ, ଆଗରେ ଷ୍ଟ୍ରେଟ୍ ଯିବେନି, ଏଠୁ ଲେଫ୍ଟ ସାଇଡ଼୍ ଯିବେ। ଏଠି ଗୋଟେ ବୋର୍ଡ଼ ମରା ହେଇଛି, we two ରାଣୀ ଡୁଡୁମା। ଏଠୁ ଷ୍ଟ୍ରେଟ୍ ଯିବେନି, ଲେଫ୍ଟ ସାଇଡ଼୍କୁ ଯିବେ। ଏଠି ଡାଉନ୍ ରାସ୍ତା ଅଛି। ଡାଉନ୍ ରାସ୍ତା, ଗାଡ଼ି ଦେଖିକି ଚଲେଇବେ। ଏଠୁ ଆପଣଙ୍କୁ କମ୍ ସେ କମ୍ ସେଇ 2ରୁ 2.5 ଭିତରେ ପଡ଼ିବ କିଲୋମିଟର। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ରାଣୀ ଡୁଡୁମା ପାଖରେ। ତ ଷ୍ଟ୍ରେଟ୍ ଯିବ ମାନେ ଆପଣ ସେ ପାହାଡ଼ ଉପରକୁ ଯିବ, ରାଣୀ ଡୁଡୁମାର ଟପ୍ ଭ୍ୟୁ ଦେଖିବ। ତ ସେପଟେ ଟିକେ ରିସ୍କ ଅଛି। ଆଉ ଆମେ ଯିବା ଏବେ ତଳ ପଟେ ରାଣୀ ଡୁଡୁମାକୁ। ଏଠି ଗଲେ ପାର୍କ ବି ଅଛି। ଯେଉଁ ରାଣୀ ଡୁଡୁମା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଯାହା ସବୁ ଆୟୋଜନ କରାଯାଇଛି, ତଳ ପଟେ ଯିବାକୁ ପଡ଼ିବ ଆପଣଙ୍କୁ। ତ ଏଇଠୁ ରହିଲା ଆଉ 1 କିଲୋମିଟର। ତ ଆମେ ଏବେ ଯିବା ତଳପଟ ସାଇଡ଼୍ ଦେଇକି। ତ ଏଇଟା ହେଲା ରାଣୀ ଡୁଡୁମା ଗେଟ୍। ଆମେ ଏଇ ଭିତରେ ଦେଇକି ଯିବା। ଆଉ ତ ସେଇଟା ରହିଲା ରାଣୀ ଡୁଡୁମା ଗେଟ୍। ଆମେ ସେପଟେ ଦେଇ ଯିବା। ସେଠି ଟିକଟ କାଉଣ୍ଟର ଅଛି। ଆଉ ଏଇଟା ରହିଲା ପାର୍କିଂ। ଆପଣ ଆସିଲେ ଏଇଟା ପାର୍କିଂ କରିପାରିବେ। ଆଉ ତଳପଟେ ରହିଲା ଶୌଚାଳୟ। ପୁଅ ପିଲାଙ୍କୁ ତ କିଛି ଟେନସନ୍ ନାହିଁ, ଝିଅ ପିଲାଙ୍କ ପାଇଁ ଠିକ୍ ଅଛି। ଏଇଟା ଆସିଲେ ଗାଡ଼ି ପାର୍କିଂ କରିବେ। ଆଉ ଆଗରୁ ତ ବାଇକ୍ ପାଇଁ 20 ଟଙ୍କା, ଫୋର୍ ହ୍ୱିଲର୍ ପାଇଁ 50 ଟଙ୍କା ଥିଲା। ଏବେ କେତେ ଟଙ୍କା ଅଛି ଯାଇକି ଦେଖିବା। ଏଇଟା ରହିଲା ରାଣୀ ଡୁଡୁମା ଗେଟ୍। ସାମ୍ନା ରହିଲା ଟିକଟ କାଉଣ୍ଟର। ସେଠି ପର୍ ପର୍ସନ୍ 10 ଟଙ୍କା ନେଉଛନ୍ତି। ଆମେ ଟିକଟ କାଟୁଛୁ ଚାରି ଜଣ, 10 ଟଙ୍କା ଜଣେ ଜଣେ। ଆମ ପିଲାମାନେ ସବୁ ଏଣ୍ଟ୍ରି କରିସାରିଲେଣି। ଯିବା ଭିତରକୁ ଦେଖିବା। ଗାଡ଼ି ପାଇଁ ଆମର ଟୁ ହ୍ୱିଲର୍ ପାଇଁ ନେଲା 20 ଟଙ୍କା ଟିକଟ, ଆଉ ଫୋର୍ ହ୍ୱିଲର୍ ଅଛି 50 ଟଙ୍କା ଟିକଟ। ତ ଡୁଡୁମା ଯିବା ପାଇଁ ପୁରା ରାସ୍ତା ସାରା ଏମିତି ଫୁଟପାଥ୍ ହେଇଛି। ଯାହାହେଲେ ଆପଣଙ୍କୁ ଗୋଟେ 200 ମିଟର ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଆମେ ଗୋଟେ ଅନ୍ ସିଜନ୍ରେ ଆସିଛୁ, ତ ସେଥିପାଇଁ ଟିକେ ଟୁରିଷ୍ଟ କମ୍ ଅଛନ୍ତି। ନଚେତ ଆପଣ ଯଦି ଶୀତ ଦିନ କି ବର୍ଷା ଦିନ ଆସିବେ, ତାହେଲେ ଟୁରିଷ୍ଟ ବହୁତ ଥାଆନ୍ତି, କାହିଁକିନା ଏଇଟା ଗୋଟେ ପିକନିକ୍ ସ୍ପଟ୍। ତ ଇଏ ହେଲା ଆମର ସ୍ଲୋମୋ ଭିଡ଼ିଓଗ୍ରାଫର। ଆକୁ ଇଣ୍ଡୋନେସିଆରୁ ମଗା ହେଇଛି।
ଏଣ୍ଟରଟେନମେଣ୍ଟର କମି ଥିଲା ଭାଇ, ଆମେ ଡାକି ଦେଇଛୁ।
ଇଣ୍ଡୋନେସିଆରୁ ଆସିଛନ୍ତି। କଳା ନଥିଲେ ସେଥିପାଇଁ ଆମେ କଳା ଡ୍ରେସ୍ ପିନ୍ଧେଇ ଦେଇଛୁ।
ସେତେବେଳେ ଭିଡ଼ିଓ ଷ୍ଟାର୍ଟ।
ଆଉ କ'ଣ ତମ ଇଣ୍ଡୋନେସିଆରୁ ଆଇକିରି ଭାବିଥିଲୁ କିଏ ଟୁରିଷ୍ଟ ନଥିବେ, କିନ୍ତୁ ବହୁତ ଗୁଡ଼ା ଟୁରିଷ୍ଟ ଅଛନ୍ତି। ଆମେ ଟିକେ ଲେଟ୍ ହେଇଗଲୁ, ନହେଲେ ବହୁତ ଗୁଡ଼ା ଟୁରିଷ୍ଟ ଆସିଛନ୍ତି ଆଜି। ଆଚ୍ଛା, ସାପ ଦେଖିବାକୁ ଯାଇଛି କିରେ? ସେଟା ହଉଛି ସାପ।
ନାଇଁ ନାଇଁ, ଲୋକ କହିବେନି ଯୋଉ ମୁଁ ଯାଉଛି, ଆରେ କାହିଁ ଦେଖିବା।
ରାଜା ଯାଉଛି, ତା ଛୁଆଟାକୁ ଦେଖିକି ଡରଉଛି।
ନାଇଁ ନାଇଁ, ଆରେ ମୁଁ ଜାଣିଛି, ମାତ୍ର ମୁଁ ଯାଉଛି।
ହଁ, ମୁଁ ଜାଣିଛି, ଅନ୍ତର୍ଯ୍ୟାମୀ, କିନ୍ତୁ ଯାଇ ଫୁଲ ହେଇଯାଉଛି।
ନାଇଁ ରେ, ମୁଁ ଜାଣିକି ଗଲି ଦେଖିବାକୁ, ମାନେ କଣ ହେଲା?
ଭିତରେ ଆପଣଙ୍କୁ ରାପିଡୋର ସୁବିଧା ମିଳିଯିବ। ହେଲା, ବୁଢ଼ା ବୁଢ଼ୀ ହେଇଥିଲେ।
ଆପଣ ମନେ ମନେ ସବୁ କିଛି ଭାବିପାରିବେ। ମୋ ପରି ରାତିରେ ଅମ୍ବାନୀ ସ୍ୱପ୍ନ ବି ଭାବିପାରିବେ, ମାତ୍ର ତମେ କେବେ ହେଇପାରିବନି। ଆଉ ହେବାଟା ବି ଅସମ୍ଭବ ନୁହେଁ, ମାତ୍ର ନିଜେ ଚେଷ୍ଟା କରିପାରିବାର ଅଛି।
ଚେଷ୍ଟା ହିଁ ସଫଳର ଚାବିକାଠି କହିଦେ।
ଏଇଠି ଆପଣ ଆପଣ ଏଇଠି ଚାହିଁଲେ ହନିମୁନ୍ ବି କରିପାରିବେ।
ଏଠି ସବୁବେଳେ ଗହଳି ରହୁଛି।
ରାପିଡର ପଳେଇ ହେଲା ତ।
ଦେଖିଲ, ଏମିତି ରାପିଡୋ ସୁବିଧା ଆପଣଙ୍କୁ ମିଳିଯିବ। ଫଟାଫଟ ଚଢ଼ି ଫଟାଫଟ ପଳେଇ ଆସିବେ। ଯଦି ଚାଲିବାକୁ ଅସୁବିଧା ହେଉଛି, ତାହେଲେ ରାପିଡୋ ୟୁଜ୍ କରିବେ।
ଆପଣଙ୍କର ଯଦି ବଜେଟ୍ ଭଲ ଅଛି, ତାହେଲେ ଆପଣ ଏଇ ବାଇକ୍ ନେଇପାରିବେ।
ଏଇଥିରେ ଏଇଟା 35 ଟଙ୍କା ଏଇଟା।
ବଜେଟ୍ କମ୍ ଅଛି।
ସେଇଟା 10 ଟଙ୍କା, ଏଇଟା 7 ଟଙ୍କା।
କଷ୍ଟମର ଦେଖିକି ପଇସା ନିଅନ୍ତି ଏଇଠି।
ହଁ, ଆଗକୁ ରହିଲା ୱାଟରଫଲ୍, ଆଉ ତଳେ ରହିଲା ଗୋଟେ ପାର୍କ।
ଏଇଟା ଭିଡ଼ିଓ ନେଇଯିବା।
ପାର୍କଟା ଫାଷ୍ଟ ବୁଲିକି ଦେଖେଇଦେବା। ତ ଛୋଟ ପିଲାମାନେ ଗୋଟେ ପାର୍କର ସୁବିଧା କରାହେଇଛି, ପାର୍କଟା ଆଗେ ବୁଲିକିରି ଆସିବା, ତାପରେ ଯିବା ୱାଟରଫଲ୍ ଦେଖିବା ପାଇଁ ବୋଲି।
ଏଇଟା ବୁଝିବାକୁ ଅଛି।
ଏଇ ତଳକୁ ଯିବା ପାଇଁ ରେପିଡୋ ଜମା ବି ୟୁଜ୍ କରାଯାଏନି।
କରାହଉନି।
ପଦଯାତ୍ରା କରିବାକୁ ପଡ଼ିବ।
ଏମିତି ଗୋଟେ ବଢ଼ିଆ ଡିଜାଇନ୍ ଗୋଟେ ବନା ହେଇଛି, ଏଇଟା ଫଟୋ ସୁଟ୍ ପାଇଁ ବଢ଼ିଆ ହେଇଛି।
ହଁ ଭାଇ, ଫଟୋ କରୁଛୁ ଟିକେ।
ଆଉ ଏଇଟା ହେଉଛି ରେୟାର କାକୁଡ଼ି, ଏଇଟା ସିଜନାଲରେ ମିଳିବ, ସବୁବେଳେ ମିଳିବନି। ଯଦି ଖାଇବାର ଅଛି ଏ ଟାଇମ୍ରେ ଆସିକି ଖାଇବ।
କିନ୍ତୁ ଏ ସିଜନରେ ହିଁ ମିଳିବ ହ୍ୱାଇଟ୍ ହ୍ୱାଇଟ୍ କାକୁଡ଼ି। ଅଲଗା ସିଜନ ଆସିଲେ ଅଲଗା କଲର ଆସେ।
ଚାଲ ଚାଲ।
ମଜା ଲାଗିବ ଟିକେ। ଟିକେ ଦେଖି ଚାଲିବ, ଗୋଡ଼ ଖସି ପଡ଼ିଯିବ।
ଆଉ ଏଇଟା ଚାଲିବା ପାଇଁ ବହୁତ ବଢ଼ିଆ କରାହେଇଛି। ଆଉ ସେପଟେ ଗୋଟେ ବସିବା ପାଇଁ ବୋଲି ଘର ଗୋଟେ ବନା ହେଇଛି,
ଏଇଟା ଆଇଲା ବେଳକୁ ରେଷ୍ଟ କରିବ ବୋଲି କହିବ।
ସେଇଟା ଗୋଟେ ରେଷ୍ଟ ରୁମ୍। ଆଗେ ତଳେ ବୁଲି ଆସିବ, ତାପରେ ରେଷ୍ଟ କରିବ।
ଚାଲି ଚାଲି ବେଶୀ ଦୂର ପଳେଇ ଆସିଲୁ।
ଦେଖନ୍ତୁ, ଏଇଠି ମାଛ ମାନେ ଖେଳୁଛନ୍ତି।
ଏଇଟା ହେଉଛି ଲୋକାଲ ରେଷ୍ଟ ରୁମ୍, ସେଇଟା ଟିକେ ଲକ୍ଜରୀ ରେଷ୍ଟ ରୁମ୍ଟା।
ଏଇଠି ମାଛ ମାରିକି ଏଇଠି ଖେଳି ପାରୁଥିବାର ଆପଣ ଦେଖିପାରୁଥିବେ।
ଦୁବାଇ ବାହାର ମାନିଯିବ
ଏଇଟା ପୁରା ତଳକୁ ଯାଇଛି ଆମର ଚିଲଡ୍ରେନ୍ସ ପାର୍କ ଯାଇ ବୋଲି, ଆଗକୁ ଯାଇ ଯାଇଛି, ଚାହିଁବେ ଯଦି ତଳକୁ ଯିବେ।
କହିଦେଲି, ଆଗେ ଦୁବାଇ ବାହାର ମାନିଯିବ।
ତ ଏଇଟା ହେଉଛି ଗୋଟେ ପାର୍କକୁ ଏଣ୍ଟ୍ରି। ତ ଆମେ ତ ପାର୍କ ତଳକୁ ଏଣ୍ଟ୍ରି କରିସାରିଛୁ। ଏଇଟା ଆସିଲେ ଫଟୋ ସୁଟ୍ ପାଇଁ ବଢ଼ିଆ ଅଛି। ଏସବୁ କଲରିଂ ଷ୍ଟୋନ୍ ଗୁଡ଼ା ଅଛି। ଏଠି ହାତ ଗୋଟେ ବନା ହେଇଛି, ଆଉ ବସିବା ପାଇଁ ବହୁତ ବଢ଼ିଆ ସୁବିଧା ଅଛି।
पानी के साथ लेते पानी है क्या है इसके अंदर?
ଆଉ ସେପଟେ ଦେଖନ୍ତୁ ଚାଲିବା ପାଇଁ କରାହେଇଛି। ଫଟୋ ସୁଟ୍ ପାଇଁ ଲୋକେସନ୍ ବହୁତ ବଢ଼ିଆ ହେଇଛି।
हम भी जाएगा।
ତ ଆମେ ପୁରା ତଳକୁ ପଳେଇ ଆସିଛୁ। ପୁରା ଡାଉନ୍ ଆସିଲା ପରେ ଦେଖନ୍ତୁ ଏମିତି ଗୋଟେ ଗୋଟେ ପିକନିକ୍ ସ୍ପଟ୍ ବନା ହେଇଛି, ଆଗରୁ ରାଣୀ ଡୁଡୁମା ତରଫରୁ ବନା ହେଇଛି। ଏଇଠି ଗୋଟେ ବି ଅଛି, ସେଇଠି ବି ଆଗରେ ବି ଗୋଟେ ଅଛି। ଠିକ୍ ଅଛି, ଆପଣ ଏଇ ପାଣି ୟୁଜ୍ କରିପାରିବେ। ଏଇଟା ଝରଣା ପାଣିଟା, ରାଣୀ ଡୁଡୁମା ଝରଣାର ପାଣିଟା, ଏ ପାଣି ୟୁଜ୍ କରିକିରି ପିକନିକ୍ ପାଇଁ କିଛି ଅସୁବିଧା ନାହିଁ। ଏଠି ଚାହିଁବେ ଯଦି କରିବେ, ନହେଲେ ଯଦି ଆପଣ ଜଙ୍ଗଲକୁ ଯିବେ ବଣଭୋଜି କରିବାକୁ ଚାହୁଁଛନ୍ତି ତାହେଲେ ଏ ଭିତରକୁ ଯାଇକିରି କରିପାରିବେ। ଆଉ ଆଗରେ ରହିଲା ଗୋଟେ ଚିଲଡ୍ରେନ୍ସ ପାର୍କ, ସେଇଟା ବି ଆପଣଙ୍କୁ ଦେଖେଇବି ଯାଇକି।
ଆମେ ବି ଟିକେ ପାର୍କ ଯାଇକି ଟିକେ ମौज ମସ୍ତି କରିବାକୁ ଚାହୁଁଛୁ। ଚାଲନ୍ତୁ ଦେଖିବା।
ରାଜା ଟିକେ ଦୋଳି ଖେଳିବାକୁ ଅଛି, ଯିବା।
ତାର ପିଲାଦିନର କାହାଣୀ ଟିକେ ମନେ ପଡ଼ିଯିବ ତାକୁ।
ରାଜା ଗୋଟେ
ମାତ୍ର ବହୁତ କଣ ସେ ୟୁଟ୍ୟୁବ୍ ଚ୍ୟାନେଲରେ ନାଁରେ କି ଦାନ ଦିଆ
ସେଲଫି
ଦେଖ, ଆଜି ବି ମୁଁ ଏମିତି ହେବି ଉପରବାଲା ମତେ।
ଏଇଠି ଗୋଟେ ଠାକୁରଙ୍କର ଭିତର ଗୋଟେ ନନ୍ଦପୁର। ଏଇଟା ଗୋଟେ ପିକନିକ୍, ଆଣ୍ଟି ମାନେ ଆସୁଛନ୍ତି ପିକନିକ୍ କରିବା ପାଇଁ। ଏଇଟା ଆଗେ ନା ଆଗକୁ ଅଛି ଏଇଟା?
ଏଇଟା ପାର୍କ ହେଇଛି 2023।
ଏଇଟା ଏବେ ଗୋଟେ ନୂଆକିରି ବନା ହେଇଛି, ଛୋଟ ପିଲା ଖେଳିବା ପାଇଁ ଏଇଟା ନୂଆକିରି ବନା ହେଇଛି। ଆଉ
ରାଜା
ରାଜା ଚ ଦୋଳି ଟିକେ ଖେଳିଦିଅ।
ଖେଳିଦେ ପିଲାଦିନ। ଏଇଟା ଆହୁରି ମଜା ଲାଗିବ।
सब बच्चे लोग सब खेलना शुरू किए हैं। भाई भाई, तो कैसा फील हो रहा है यहाँ पे आके?
जैसे फील हो रहा है, एकदम बहुत मजा आ रहा है।
और ये अभी नशे के साथ है, ये मतलब दारू वारू कुछ भी मेरे को लगा है तो
हाँ, गिरना तो चाहते हैं लेकिन अभी नहीं, टाइम
ଇଏ
क्या प्यार में।
आने दो।
जब लड़की आएगी तब गिरेंगे बोल।
लड़की आने से उनके प्यार में गिरेंगे और कोई बात नहीं।
ଏ ବହୁତ ଉପରୁ ପଳେଇଲି ବେ।
धर रे धर रे, ମୋ ମୁଣ୍ଡ ବୁଲେଇଲାଣି, ଧର।
गाइस, अभी हम जा रहे हैं ऊपर की सवारी करने के लिए, तो फिर हमारे साथ मिले रहिए।
ତମ ଭାଇର ହିନ୍ଦୀ ବ୍ଲଗିଂ ଚାଲିଛି, ତମେ ସେଇଟା ଓଡ଼ିଆରେ ଧର ଧର କର କର କରୁଛ। ଆସ ଏପଟେ ଆସ, ସେ ଚାଲ।
चलो चलो,
अरे मत धरो की।
छोटा बच्चा रुक नहीं पा रहा है रे,
चलो
सिर घूम रहा है मेरा, रोक लो।
ये तो साला सिर्फ नाम का एक स्टीयरिंग है, बट इसका कुछ काम ही नहीं है।
मिथुन थमकाई गलाଣି ମିଥୁନ ଭାତିଆ ପଡିଲା ବାଟରେ ବାହାରିବ।
ବୁଲା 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 ବୁଲି ବୁଲି ଆସିବେ।
ओ भाई घूम गया रे, घूम गया घूम गया घूम गया घूम गया।
You can't
अरे मेरा सर सच में घूम रहा है यार, रुको रुको,
ରାଜା ମୁଣ୍ଡ ବୁଲେଇ ଲାଗୁଛି।
No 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 no.
ରଖିଦେ ରେ, ମୋ ମୁଣ୍ଡ ବୁଲେଇଲା ସତରେ। मर गया, यार, मेरा सिर घूम रहा है यार, पकड़ ले पकड़ ले, मर जाऊंगा।
ଆଉ ଟିକେ ବୁଲା, ଆଉ ଟିକେ ବୁଲା, ଆଉ ଟିକେ ବୁଲା, ବୁଲା ବୁଲା ବୁଲା।
पकड़ पकड़, अबे पकड़ ले,
ଅରେ ଉଲ୍ଟି ଗଲା ନା କଣ? ବ୍ୟାଣ୍ଡ ଦେଖାଉଛି, ଆରେ ବ୍ୟାଣ୍ଡ ଦେଖାଉଛି।
अबे पकड़ यार, सच में बेहोश
ସେ ବରା ଗୁଡା ବାନ୍ତି କରିଦବ ଆଜି ସିଏ।
ଏଇଟା ଉଲ୍ଟି ଗଲା ବ୍ୟାଣ୍ଡ ଦେଖାଉଛି ରେ।
हो जाएगी। अबे उल्टी हो जाएगी, मेरा सिर घूम रहा है यार।
ମିଥୁନ, ତୁ କଣ ଖାଇଛୁ? ମିଥୁନ, ତୁ କଣ ଖାଇଛୁ? ଏବେ ଓଡ଼ିଆ କହ, ଓଡ଼ିଆ କହ।
भाई रख दियो रख दियो रख दियो, बचाओ बोलो।
ମମ୍ମି ବଡ ଇଆ କରୁଛି।
ତୁ କ'ଣ ପିଓର ବ୍ରହ୍ମପୁରୀ ହେଇଗଲୁ ରେ? ହେଲା।
ରଖ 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 ରଖ, ମୋ ମୁଣ୍ଡ।
ପାର୍କର ନଜାରା ତ ଦେଖିଲେ, ଏବେ ଆମେ ଯିବା ୱାଟରଫଲ୍ ପାଖକୁ। ଏଇଠୁ କମ୍ ସେ କମ୍ ଆପଣଙ୍କୁ ଗୋଟେ 600-700 ମିଟର ଚାଲିବାକୁ ପଡ଼ିବ। ଚାଲି ଚାଲି ଯିବା।
तो गाइस, तो यहाँ पे कुछ नहीं और यहाँ आने का ये फील हो रहा है।
ଆଗରେ ବହୁତ ବଡ଼ ଭ୍ୟୁ ଦେଖନ୍ତୁ, ଗୋଟେ ଗରିଲା ବି କହିପାରିବେ, ସିମ୍ପାଞ୍ଜି ବି କହିପାରିବେ, ବଣ ମଣିଷ ବି କହିପାରିବ।
उसका आगे का कहाँ गया, पीछे का कहाँ गया?
ये हम आगे की तरफ से जा रहे हैं।
ଇଏ କଣ ଏଇଟା ହାତ ମିଳେଇବା ପାଇଁ ଦେଇଛନ୍ତି ନା ମାନେ ପଇସା ନେବେ ନା କଣ? ଏ ମୂର୍ତ୍ତିର ମହାସ୍ମୃତି।
କ'ଣ ଧାଇଁଲେ ସବୁ? କେତେଟା ଆସୁଛନ୍ତି ଟୁରିଷ୍ଟ ମାନେ ଆସୁଛନ୍ତି, କେତେ ଜଣ ରିଟର୍ନ କରୁଛନ୍ତି, କେତେ ଜଣ ଯାଉଛନ୍ତି, ଆଉ ଭିଡ଼ ଚାଲିଛନ୍ତି। ଆଉ ଗୋଟେ 100-200 ମିଟର ରହିଲା। ଏମିତି ରାସ୍ତା ସାରା ଆପଣଙ୍କୁ ମିଳିଯିବ, ଗୋଟେ ପାଥ୍ we ମିଳିବ, ଟିକେ ଦେଖିକିରି ଚାଲୁଥିବେ। ଆଉ
ତତେ କଣ ହେଲେ ଗାଡି ଚଲେଇବ ଯିବ କି ନା?
ଖରା ହଉ ବର୍ଷା ହଉ, ଏଠି ଟୁରିଷ୍ଟ କେବେ କମୁନାହାନ୍ତି। ଏନି ଟାଇମ୍ ଆପଣ ଟୁରିଷ୍ଟ ଦେଖିବେ।
ବର୍ଷା ଦିନରେ ତ ଖରା ହୁଏନି, ଖରା ଦିନରେ ତ ବର୍ଷା ହୁଏନି।
ଏନି ଟାଇମ୍ ଟୁରିଷ୍ଟ ମାନେ ଭିଡ଼ ରହୁଛି। ଆଉ ହାଲିଆ ହେଲା କ'ଣ ହେଉଛି ତୁ? ତୁ ଆଗରେ ନା ପଛରେ?
ଏଇଟା ଆମ ମୋଦି ଆଫ୍ରିକାରୁ ଧରିକି ଆସିଥିଲେ।
ଏଇଟା ଛାଡ଼ିକି ଯାଇଛନ୍ତି।
ये आफ्रिका से मोदी जी लाए थे। ଆରେ ଚାରିଟା ଆଣିଗନି ଏବେ।
ଭାଇ।
ଟୁରିଷ୍ଟ ମାନଙ୍କର ଭିଡ଼ ଏନି ଟାଇମ୍ ଥାଉଛି।
ହେଇଛି କଳାକାର ହିଁ କଳାକାର।
ଆଜି ସେ ବ୍ଲଗ ଭଲ ବ୍ଲଗ ହେଇଛି ଆଜି।
ଆରେ, ଏତେ ଲୋକ କୁଆଡ଼େ ଆଇଲେ ମ? କିଏ ନଥିଲେ? ଆମେ ତଳକୁ ଯାଇକି ଆଇଲା ବେଳକୁ ପଳେଇଲେ ନା କ'ଣ ସବୁ?
ସେଟା ଭୁଲ ଟାଇମରେ ପଳେଇ ଆଜି ଯାହା ଧରି ଆଇଲେ ସେୟା ନାହିଁ। ସବୁ ମଦ ସେ 5 କିଲିଆ ପାଇଁ ଖାଲି ମଦ ଆସିଲା।
ଆସ ଆସ।
ଆ ମୁଁ କ୍ଷୀର ଆଣିଛି, ପିଇବୁ ଆ। ମୋ ବ୍ୟାଗରେ କ୍ଷୀର ଅଛି, ପିଇବୁ ଆ। ହର୍ଲିକ୍ସ ଆଉ କ୍ଷୀର ମୁଁ ମିକ୍ସ କରି ରଖିଛି। ମୁଁ ହର୍ଲିକ୍ସ ଆଉ କ୍ଷୀର ମିକ୍ସ।
ଆସ ଆସ, ପହଞ୍ଚିଗଲା, ଆସ। ଏ ଝୋଳ ବାହାରି ପଡ଼ିଲାଣି।
ଗଲା ବେଳକୁ ଶୋଇପଡ଼ି।
ତ ଫାଇନାଲି ଆମେ ପହଞ୍ଚିଗଲୁ ରାଣୀ ଡୁଡୁମା ଜଳପ୍ରପାତ। ଦେଖନ୍ତୁ, ଗୋଟେ ଛୋଟ ଝରଣା। ପୁରା ଚାଲି ଚାଲି ହାଲିଆ ଗଲୁଣୁ। ପଥର ଗୁଡ଼ା କଲରିଂ କରିଛନ୍ତି, ମସ୍ତ ଦେଖାଯାଉଛି। ଫଟୋ ସୁଟ୍ ପାଇଁ ବଢ଼ିଆ ହେଇଛି। ଯିବା ଭିତରକୁ, ଆପଣଙ୍କ ୱାଟରଫଲ୍ଟା ଦେଖେଇବି ଆପଣଙ୍କୁ କେତେ ବଢ଼ିଆ ହେଇଛି। ଏପଟେ ଦେଖିପାରୁଥିବେ ଗୋଟେ ୱାଟରଫଲ୍ ବି କହିପାରିବେ ଆପଣ। ଏଇଟା ରହିଲା ଗୋଟେ ୱାଟରଫଲ୍। ଏଇଟା ରହିଲା dress changing room, dress change କରିପାରିବେ ଆପଣ ଏଠି। ଏଇଟା ରହିଲା ତିନିଟା ୱାଟରଫଲ୍, ତଳେ ଅଛି, ଉପରେ ଦୁଇଟା ଅଛି। ଉପରକୁ ଯଦି ଯିବେ ତାହେଲେ ରିସ୍କରେ, ନିଜ ରିସ୍କରେ ଯିବେ, ନଚେତ ତଳରୁ ହିଁ ନଜର ନେଇପାରିବେ। ଏଇଟା ହେଲା ତଳରୁ ଭିଉଟା ଆମେ ଏବେ ଯାଉଛୁ ଉପରେ ଭିଉଟା ଦେଖିବା ପାଇଁ ବୋଲି, ଟିକେ ରିକ୍ସରେ ଯାଉଛୁ।
जाएंगे ऊपर और आप लोगों को दिखाने वाले ऊपर का।
ଏମିତି ଧରେ ନା ମୋତେ।
ଚାଲ ତମେ ଯିବ ବୋଲି କାଇଁ ଧରୁଛୁ?
और
ରିସ୍କ ଅଛି।
और यहाँ पे
ଆଗରେ ଗାଇଡ଼ କରୁଛି ମିଥୁନ।
ସେ ହେଲା ଆମ ଗ୍ରୁପର ଗୋଟେ ପିଲାର ବାପା।
यहाँ पे थोड़ा संभल के जाना, क्योंकि गलती से भी गिर गए आप लोग।
ବହୁତ ରିସ୍କ ଅଛି,
बहुत डेंजर है ये। हम लोग की अपलोडिंग हो गया अभी और जा रहे हैं हम अपलोड में।
ଦେଖିକି ଟିକେ ଆସିବେ। ଆଉ
ତ ଭ୍ୟୁ ଏଇଠି ଅଳ୍ପ ଟିକେ କ୍ୟାପଚର କରିଦିଅ।
ଏଠି ଆସ ରେ।
ଏଇଠି ଗୋଟେ ଭିଉ ଦେଖନ୍ତୁ ଗୋଟେ।
हाँ तो थोड़ा और जाना है।
ତ ଏଇଠି ଏତିକି, ତ ଆଗକୁ ଆହୁରି ଯିବାର ଅଛି ରାସ୍ତା।
ଆଗକୁ ସେପଟେ ଆହୁରି ଯିବେ, ରାଜା ଗଲାଣି ସେପଟେ ଦେଇରେ ଆହୁରି ସେପଟେ ଯିବେ।
और थोड़ा ऊपर जाने के बाद आपको अच्छा भी मिल जाएगा।
ତଳରୁ ଫଟୋଟା ଯାହାହେଲେ ଭଲ ଆସିବ, ଯଦି ଉପରୁ ଖାଲି ଭିଉ ଦେଖିବାକୁ ଚାହିଁବେ ତାହେଲେ ଯିବେ ସେପଟ।
ଯେତେ ଭଲ ଦେଖିବାକୁ ଚାହିଁବେ ସେତେ ରିସ୍କ ଅଛି।
ହଁ,
ନାଇଁ ସାର୍ କରୁଛୁ ୟାର ତ।
ସେଇଠି ରହିଲା ତଳେ ଗୋଟେ ୱାଟରଫଲ୍। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଥିଲି, ଏଠି ତିନିଟା ୱାଟରଫଲ୍ ଅଛି। ଏଇଟା ରହିଲା ତଳେ ଗୋଟେ ୱାଟରଫଲ୍, ଆଉ ଗୋଟେ ଦେଖିପାରୁଥିବେ ଏଇଠି ଗୋଟେ ୱାଟରଫଲ୍ ରହିଲା ଦୁଇଟା, ଆଉ ଗୋଟେ ତା ଉପରକୁ ଅଛି, ସେଇଟା ବହୁତ ରିସ୍କ ଅଛି। ତ ଦୁଇଟା ୱାଟରଫଲ୍ରେ ଆମେ ଏନ୍ଜୟ କରିବା। ଆଉ ଏପଟେ ଯିବାକୁ ଚେଷ୍ଟା କରିବେନି, ଏଇଟା ବହୁତ ରିସ୍କ, ପଡ଼ିଲ ମାନେ ପୁରା ଡେଥ୍। ଆଉ ଆମେ ଆସିଲୁ ଏଇ ରାସ୍ତା ଦେଇକି। ରାଜାର ହାଲତ ପୁରା ଖରାପ। କ'ଣ ବକିବ ଟିକେ ବକ।
ହାଇ ଗାଇସ୍, ନମସ୍କାର। Thank you for watching our videos. ଏମିତି ଆମ ସହିତ ମିଶିକି ରହିଥାନ୍ତୁ ଏବଂ ଏଇ ନେଚରର ମଜା ଉଠାନ୍ତୁ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ ସେୟାର ଏବଂ କମେଣ୍ଟର ସହିତ ପରିପୂର୍ଣ୍ଣ କରିଦିଅନ୍ତୁ।
କେମିତି ଲାଗିଲା?
ତ ଆମେ ଆସିବାକୁ ତ ବହୁତ କଷ୍ଟ ହେଇଛି। ତ ରାସ୍ତା ବି ଏତେ ବି ମାନେ ଠିକ୍ ନଥିଲା, ଅଧା ରାସ୍ତା ଠିକ୍ ଥିଲା, ଅଧା ରାସ୍ତା ଖରାପ ଥିଲା। ତ ଫିର୍ ବି ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ କରି ଆସିଛୁ। ତ ଆପଣମାନେ ଯେତେ ହେବ ସପୋର୍ଟ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ଆପଣ ଚ୍ୟାନେଲକୁ ଅଲ୍ରେ ସେଟ୍ କରିଦିଅନ୍ତୁ।
ତ ଫାଇନାଲି ଆମର ରାଣୀ ଡୁଡୁମା ବ୍ଲଗ୍ କମ୍ପ୍ଲିଟ୍ ହେଇଯାଇଛି। ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଠିକ୍ ଅଛି। ଆଉ ଯଦି ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
I feel like I'm losing my mind. Is everybody in the world blind? Please, Lord, give me a sign,